ପଛକୁ ପଛ ଲଘୁଚାପ, ଯୋଡ଼ା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଏବେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ତା ପଛକୁ ଦାନା ବାନ୍ଧୁଛି ଆଉ ଗୋଟିଏ ଲୋ ପ୍ରେସର। ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାଦ୍ୱାରା ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଅବପାତରେ ପରିଣତ ହେବ। ଏହା 27 ତାରିଖ ଦିନ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। 30ରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଓଡ଼ିଶା ଉପକୂଳ ପାଖରେ ସମୁଦ୍ରରେ ଉତ୍ତର ଆଡ଼କୁ ଆଗେଇବ। ଆଜି ଅତି ପ୍ରବଳ ବର୍ଷା ପାଇଁ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଲଘୁଚାପ ପରେ ଲଘୁଚାପ ଏବଂ ଏବେ ତିନିଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କେମିତି ବର୍ଷାର ସମ୍ଭାବନା ଅଛି ଆସନ୍ତା କିଛି ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ? କୁହନ୍ତୁ ଶ୍ରୀଯୁକ୍ତ ସାହୁ।
ଗୋଟେ ଘୂର୍ଣ୍ଣିବଳୟ।
ହଁ, ବିଲକୁଲ, ଆମେ ଆଉଥରେ ଆପଣଙ୍କୁ ଯୋଗାଯୋଗ କରୁଛୁ। ଏ ଗୋଟେ ଯୋଡ଼ା ଲଘୁଚାପର ସମ୍ଭାବନା ସୃଷ୍ଟି ହେଉଛି, ଯାହାର ପ୍ରଭାବ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇବା ଏବଂ ଖାସ କରିକି ଏଇଥିପାଇଁ ବିଭିନ୍ନ ଜାଗାକୁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ତିନିଟି ଜିଲ୍ଲାକୁ ଖାସ କରିକି ଆଜି ପ୍ରବଳ ବର୍ଷା ପାଇଁ ତିନିଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯୋଡ଼ା ଲଘୁଚାପ ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ହେବ, ପ୍ରବଳ ବର୍ଷାର ସମ୍ଭାବନା ଅଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ମଧ୍ୟ ଏ ଲଘୁଚାପର ପ୍ରଭାବ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇବା। ଇଏ ଏକ ବଡ଼ ଖବର କୁହାଯାଇପାରେ। ପଛକୁ ପଛ ଲଘୁଚାପ ଯାହାକୁ କୁହାଯାଉଛି, ବଙ୍ଗୋପସାଗରରେ ଏବେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ତା ପଛକୁ ଦାନା ବାନ୍ଧୁଛି ଆଉ ଏକ ଲୋ ପ୍ରେସର। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଯୋଡ଼ା ଲଘୁଚାପର ପ୍ରଭାବ ଆମେ କୋଉଠି ଅଧିକ ଦେଖିବାକୁ ପାଇବା ରାଜ୍ୟରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି, ଆଜି ଅର୍ଲି ମର୍ଣ୍ଣିଂରେ ଆମର ଘୂର୍ଣ୍ଣିବଳୟ କ୍ଷେତ୍ରଟି ଗୋଟେ ସୃଷ୍ଟି ହେଇଛି ଏବଂ ଯାହାର ପୂର୍ବାନୁମାନ ମଧ୍ୟ ରହୁଛି ଆଗାମୀ 24 ଘଣ୍ଟା ଭିତରେ ସେ ଘନୀଭୂତ ହୋଇ ଗୋଟେ ଲଘୁଚାପରେ ପରିଣତ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ସେ ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି 27 ତାରିଖ ବେଳକୁ, ଯାହାକି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମରୁ ଗୋପାଳପୁର ମଧ୍ୟରେ ଆପଣ ସ୍ଥଳଭାଗ ଅତିକ୍ରମ କରିପାରେ, ଯାହା ପ୍ରଭାବରେ ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଆମର ଯୋଉ ପୂର୍ବାନୁମାନ ରହିଛି, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ବିଶେଷ କରି ଯେମିତି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ପକେଟ ମାନଙ୍କରେ ଆପଣଙ୍କ ବର୍ଷା ପ୍ରଭାବ ଯଥେଷ୍ଟ ଅଧିକ ରହିବ ଏବଂ କୋଷ୍ଟାଲ ବେଲ୍ଟରେ ମଧ୍ୟ ଆପଣ ଯଦି ଦେଖିବେ 25ରୁ 27 ପର୍ଯ୍ୟନ୍ତ ଯଦି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହବ, କିନ୍ତୁ ବଡ ଧରଣର ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଏମିତି ବଡ ଧରଣର ବର୍ଷାର ସମ୍ଭାବନା ନାହିଁ। ବିଶେଷ କରି ଆପଣ ଯଦି ଦେଖିବେ ଉତ୍ତର ଏବଂ ଉପକୂଳ ଓଡ଼ିଶା, କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ଲଘୁଚାପ ପ୍ରଭାବରେ ଏବେ ବି ଅନେକ ନଦୀରେ ଆମେ ଭଲ ସ୍ଥିତି ଦେଖିବାକୁ ପାଉନାହୁଁ ଏବଂ ସେଇ ବେଲ୍ଟରେ ଯଦି ପୁଣି ବର୍ଷା ହେବ, ଇଏ ସାମାନ୍ୟ ବନ୍ୟାର ସ୍ଥିତି ଆମେ ଦେଖିବାର କୌଣସି ସମ୍ଭାବନା ଅଛି?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଜଳସ୍ତର ପାଖାପାଖି ସବୁ ନଦୀରେ ଫୁଲିକି ହିଁ ରହିଛି ଏବଂ ବର୍ତ୍ତମାନ ଯଦି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, କିଛି ପରିମାଣରେ ସେଠି ଆପଣ ବନ୍ୟା ହେଇପାରେ। ବର୍ଷା ଆମେ ଏକ୍ସପେକ୍ଟେଡ ନାହିଁ, କିନ୍ତୁ ଛୋଟ ଧରଣର ବନ୍ୟାର ଏକ୍ସପେକ୍ଟେସନ ରହିଛି ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। ଏବଂ ଉତ୍ତର ଓଡ଼ିଶା ଯଦି ଦେଖିବେ, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯଦି ଆମର ଯୋଉ ପୂର୍ବାନୁମାନ ରହିଛି ସେମିତି ବଡ ଧରଣର ବର୍ଷାର ସମ୍ଭାବନା ନାହିଁ। ତା ପ୍ରଭାବରେ ଆମେ କହିପାରିବା କି ଉପକୂଳ ଏବଂ ଉତ୍ତରରେ ସେମିତି ବଡ ଧରଣର ବନ୍ୟା କିମ୍ବା ବର୍ଷା ସମ୍ଭାବନା ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ହଁ ଆପଣ କହିପାରିବେ କି ଛୋଟ ଧରଣର ବନ୍ୟା।
କିନ୍ତୁ ସାହୁ, ସଂକ୍ଷେପରେ ଏଇ ଦଶହରାକୁ ବର୍ଷା ଧୋଇ ନେବନି ତ?
ନାଇଁ, ଆପଣ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଜାରି ରହିବ, କିନ୍ତୁ ଆଉ ଗୋଟେ ସମ୍ଭାବନା ରହୁଛି ଆପଣ 1 କିମ୍ବା 2 ତାରିଖ ବେଳକୁ ଆପଣଙ୍କର ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। ସେଥିରେ କେତେ ଘନୀଭୂତ ହେବ ଏବଂ କେତେ ଆପଣଙ୍କର କୋଉ ବେଲ୍ଟରେ ବର୍ଷା କରାଇବ ତାହା ବର୍ତ୍ତମାନଠୁ ଆପଣଙ୍କର କ୍ଲିୟର କରି କହିହେବ।
ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।